ବାତ୍ୟାର ପ୍ରଭାବରେ ଗଲା 2 ଦିନ ହେଲାଣି ବର୍ଷା ଲାଗିକି ରହିଥିଲା। 5, 6 ମଧ୍ୟ ବର୍ଷା ହେଇଛି। ତ ବେସିକାଲି ସଦର୍ନ ଡିଷ୍ଟ୍ରିକ୍ଟରେ ବର୍ଷା ଅଧିକା ହେଇଛି। କୋରାପୁଟ, ମାଲକାନଗିରି, ଗଜପତି, ନବରଙ୍ଗପୁରରେ ବର୍ଷା ହେଇଛି। ଗଲାକାଲି ରାତିରେ ସୁନ୍ଦରଗଡ଼ରେ ମଧ୍ୟ କିଛି ଏରିଆରେ ବର୍ଷା ହେଇଛି। ତେଣୁ ଯେଉଁ ଅନଟାଇମଲି ରେନଫଲ୍ ହେଲା ସାଇକ୍ଲୋନ୍ ଇମ୍ପାକ୍ଟରେ, ସେଥିପାଇଁ କି ଏସ୍ଆର୍ସିଙ୍କ ତରଫରୁ ଏସ୍ଆର୍ସିଙ୍କର ସିଗ୍ନେଚରରେ ଜିଲ୍ଲାପାଳମାନଙ୍କୁ ଡିରେକ୍ସନ୍ ଦିଆହେଇଛି ଯେ ସେମାନେ ଏଗ୍ରିକଲଚର ଆଉ ହର୍ଟିକଲଚର ଡିପାର୍ଟମେଣ୍ଟର ଯେଉଁ ଆମ କ୍ରପ୍ ଅଛି, ଏଗ୍ରିକଲଚର କ୍ରପ୍ ହଉ ବା ହର୍ଟିକଲଚର କ୍ରପ୍ସ ହଉ, ସୋ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀ ଏବଂ ଆମ ରାଜସ୍ୱ ବିଭାଗର ଅଧିକାରୀ ସେମାନେ jointly village wise, panchayat wise, block wise inquiry କରିବେ। ଇନକ୍ୱାରି କରିକି ଜିଲ୍ଲାପାଳମାନଙ୍କୁ ଗୋଟେ ରିପୋର୍ଟ ଦେବେ, ଯାହାକୁ ଏଗ୍ରିକଲଚର ଡିପାର୍ଟମେଣ୍ଟର ଅଧିକାରୀ ତଥା ରାଜସ୍ୱ ଡିପାର୍ଟମେଣ୍ଟର ଯେଉଁ ଉପରିସ୍ଥ ଅଧିକାରୀ ଅଛନ୍ତି, ସେମାନେ ମଧ୍ୟ ଟେଷ୍ଟ ଚେକ୍ କରିବେ। କରିକି ଜିଲ୍ଲାପାଳଙ୍କର ରିପୋର୍ଟ ଆସିଲା ପରେ ଆମର ଷ୍ଟେଟ୍ ଡିଜାଷ୍ଟର ରେସ୍ପନ୍ସ ଫଣ୍ଡରେ ଯେଉଁ ନର୍ମସ୍ ଅଛି, ସେଇ ନର୍ମ ଅନୁଯାୟୀ ସେମାନଙ୍କୁ ଏଗ୍ରିକଲଚର ଇନପୁଟ ସବସିଡି ଯାହା ତାଙ୍କର ପ୍ରାପ୍ୟ ହେବ, ସେମାନଙ୍କୁ ଦିଆଯିବ। ପ୍ରାଥମିକ ରିପୋର୍ଟ ହେଇସି ନାହିଁ। ଗଲାକାଲି ସୁଦ୍ଧା ଆମେ ଚିଠି କରିଛୁ ଏସ୍ଆର୍ସିଙ୍କ ସିଗ୍ନେଚରରେ। ତ ଏସ୍ଆର୍ସି ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, 12 ତାରିଖ ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ତେଣୁ ଆଶା କରିବା 2, 3, 4 ଦିନ ଭିତରେ ରିପୋର୍ଟ କାର୍ଡ଼, ଯେହେତୁ ସେମାନେ ଗାଁରେ plot wise, land owner wise survey କରିବି ରିପୋର୍ଟଟା ଦେବେ। ତେଣୁ ଆଶା କରିବୁ 12 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ରିପୋର୍ଟ ଆସିଯିବ। ପଟାଙ୍ଗୀରେ ସର୍ବାଧିକ 100 ଏମ୍ଏମ୍ରୁ ଅଧିକା ବର୍ଷା ହେଇଛି। ଅଲଗା ଜାଗାରେ 100 ଏମ୍ଏମ୍ରୁ କମ୍ ବର୍ଷା ହେଇଛି। କିନ୍ତୁ ଯେହେତୁ 2-3 ଦିନ ଧରି ମଧ୍ୟ ବର୍ଷା ହେଇଛି, ତେଣୁ ଆଶା କରୁଛୁ କ୍ଷେତ୍ରରେ ଅଧିକାରୀମାନେ ଆକଳନ କଲା ପରେ ଡିଟେଲ ରିପୋର୍ଟ ଆସିବ।